अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇସ୍, ସାରିଦେଲା ରେ।
ସରି, ସରି।
ସରି କ'ଣ ପାଇଁ?
ଆପଣଙ୍କ ସହିତ ଧକ୍କା ହେଇଗଲା ନା, ସେଇଥିପାଇଁ ସରି।
ଆଚ୍ଛା, ତମକୁ କ'ଣ ଚାଲିଲା ବେଳେ କିଛି ଦେଖା ହୁଏନି? ସବୁବେଳେ ଛୋଟ ଛୁଆଙ୍କ ପରି କ'ଣ ପାଇଁ ବିହେଭ୍ କର?
ଆମ ପାଇଁ ମା ବାହାରେ ଅଛନ୍ତି, ସୋ ମୁଁ ଟିକେ ଟେନସନରେ ଥିଲି। ମାଙ୍କୁ ଦେଖିବା ପାଇଁ ମୁଁ ସ୍ପିଡରେ ଯାଉ ଯାଉ ଅଜାଣତରେ ଆପଣଙ୍କ ସହିତ ଧକ୍କା ହେଇଗଲା। ଏଥିରେ ମୋର କ'ଣ ଭୁଲ ଅଛି କହିଲେ? ତଥାପି ଯଦି ଆପଣ ରାଗୁଛନ୍ତି ତାହେଲେ ସରି।
It's okay, ମୁଁ ବି ମାଆଙ୍କ ପାଖକୁ ଯାଉଛି, ଚାଲ ଯିବା।
ଆଉ ଠିକ୍ ଅଛି, ଚାଲନ୍ତୁ।
ମା, ମା, ତମେ କ'ଣ ପାଇଁ ଏମିତି କରୁଛ? କ'ଣ ପାଇଁ ତମେ ନିଜକୁ କଷ୍ଟ ଦେବା ସାଙ୍ଗରେ ଆମକୁ ବି କଷ୍ଟ ଦେଉଛ? ମୁଁ ତମ କଷ୍ଟ ଆଉ ସହିପାରୁନି ମା। ମୋ ଘରେ ସବୁ କିଛି ଥାଇ ବି ତମେ ଯଦି ଏଠି ଆସି ଏମିତି ରହିବ, ତାହେଲେ ମୋର ବଞ୍ଚିବାର ଲାଭ କ'ଣ?
ଏଜେ, ଆପଣ ଜମା ଚିନ୍ତା କରନ୍ତୁନି। ମୁଁ ଏଇଠି ରାତି ସାରା ମାଆଙ୍କ ପାଖରେ ଟେଣ୍ଟ ଭିତରେ ରହିବି। ଆପଣ ଯାଆନ୍ତୁ, ଘର ଭିତରେ ଶୋଇବେ।
ନା, ମୁଁ ଏଇଠି ଅଛି, ବରଂ ତମେ ଯାଅ ଶୋଇପଡ଼ିବ।
ଏଜେ, ମୁଁ ଏଇଠି ରହିଯିବି, ଆପଣ ମୋ ପାଇଁ ଟେନସନ୍ ନିଅନ୍ତୁନି।
ଏଥିରେ ଟେନସନ୍ ନେବାର କିଛି ନାହିଁ ମାନିନୀ, କିନ୍ତୁ ଯେଉଁ ଘରେ ମୋ ମା ନାହାନ୍ତି ସେ ଘରେ ମୁଁ କେବେ ବି ରହିପାରିବିନି। ମୋ ମାଆଙ୍କ ବିନା ମୋର ଅସ୍ତିତ୍ୱ କିଛି ବି ନାହିଁ। ଆଜି ଯଦି ଅଭି ଏଜେ ହେଇଛି ନା, ତାହେଲେ କେବଳ ମୋ ମାଆଙ୍କ ପାଇଁ। ପିଲାଦିନେ ଦେହ ଖରାପ ଥିଲାବେଳେ ରାତି ରାତି ଧରି ଅନିଦ୍ରା ହେଇ ମୋ ମା ମୋତେ ଜଗିକି ବସୁଥିଲେ। ମୟୂରୀ ଚାଲିଗଲା ପରେ କାଳେ ମୁଁ ଏକୁଟିଆ ହେଇଯିବି, ସେଥିପାଇଁ 24 ଘଣ୍ଟା ସବୁବେଳେ ମା ମୋ ସାଙ୍ଗରେ ରହୁଥିଲେ। ଆଉ ଆଜି ଏ ଟେଣ୍ଟରେ ଶୋଇଥିବା ମୋ ମାଆଙ୍କୁ ଏକୁଟିଆ ଛାଡ଼ିଦେଇ ମୁଁ ଘରେ ଯାଇ ଆରାମରେ କେମିତି ଶୋଇପାରିବି? ନା, ମୁଁ ପାରିବିନି, ମୁଁ କଦାପି ପାରିବିନି ମାନିନି। ମାନିନୀ, ତମେ ଯାଅ, ତମେ ଯାଇକି ଶୋଇପଡ଼, ମୁଁ ଏଇଠି ଅଛି।
କାହାର ଏଠି ରହିବା ଦରକାର ନାହିଁ।
ମା,
ମା, ଆପଣ ଇଏ କ'ଣ କହୁଛନ୍ତି?
ମୁଁ ଠିକ୍ କହିଛି, କାରଣ ତମେ ଦି ଜଣ ହସ ଖୁସିରେ ପିଲା ଛୁଆ କରି କେମିତି ସଂସାର କରିବ, ସେଇଥିପାଇଁ ମୁଁ ଘର ଛାଡ଼ିକି ଏଠିକି ଆସିକି ରହିଛି। ହେଲେ ତମେ ସେଥିରେ ମନ ନ ଦେଇ ମିଛରେ ନାଟକ କରୁଛ। ଶୁଣ ଅଭି, ଆଉ ମାନିନୀ ତୁ ବି ଶୁଣ, ତମ ଦି ଜଣଙ୍କ ଭିତରୁ କିଏ ଜଣେ ବି ଯଦି ମୋ ପାଖରେ ରହିବ, ତାହେଲେ ମୋତେ ଲାଗିବ ମୋ ପାଇଁ ତମେ ଦି ଜଣ ଅଲଗା ହଉଛ। ତେଣୁ ତମେ ଦି ଜଣ ମୋତେ ଏଠି ଏମିତି ଏକୁଟିଆ ଛାଡ଼ିଦେଇ ଯାଅ ଶୋଇବ।
ମା, କିନ୍ତୁ ତମେ ଏତେ ଥଣ୍ଡାରେ ଏଠି କେମିତି?
ମୋ ପାଖରେ କମ୍ବଳ ଅଛି, ଯାଅ ତମେମାନେ ଶୋଇବ। ଆରେ ଯାଅ।
ତମେ ଦି ଜଣ ଏମିତି କ'ଣ ଦେଖୁଛ?
ଏନିୱେ, ମାଙ୍କର ନୂଆ ସର୍ତ୍ତ କ'ଣ?
ମାଙ୍କର ତ ସେ ଗୋଟେ ସର୍ତ୍ତ, ମୁଁ ଆପଣଙ୍କୁ ମୋ ହାତରେ ଖୁଆଇଦେବି।
ମ୍ୟାଡମ, ଆର କଥାଟା, ପ୍ରପୋଜ କଥାଟା ଭୁଲିଗଲେ ଯେ। ସାର୍, ସେ ବୋର୍ଡକୁ ଦେଖୁଛନ୍ତି ତ? ହଙ୍ଗର ଷ୍ଟ୍ରାଇକ୍ ଚାଲିଛି, ଆମରଣ ଅନଶନ। କେସେ ବଞ୍ଚେଗେ ଜେଜେମା ଭୁକାମେ।
ଏଇ ଯେ ଆପଣ ଚାଲନ୍ତୁ, ଶୀଘ୍ର ବସନ୍ତୁ। ଆରେ ଚାଲନ୍ତୁ।
ସାର୍, ସିନ୍ଟା ଏମିତି ହବା ଦରକାର ଯେମିତି ଇସ୍କ ପ୍ୟାର ମୋହବ୍ବତ ପୁରା ଝରଝର ହେଇକି ଝରି ପଡ଼ିବ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଓ ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।